ସମସ୍ୟା ମେନ୍ ହେଉଛି ଭୋଟ, ନୋଟ ଆଉ ଗୋଟେ ମଦ ମାଂସ। ଓଡ଼ିଶାରେ ହେଇଗଲା ମାନେ ଚାଲି ତାଲିବାନ ଶାସନ ଚାଲିଲା। ଆପଣ ଭାବୁଥିବେ ଲାଷ୍ଟ ମେ ବି ବିଫୋର୍ 3 ଡେ 5ଟା ମର୍ଡ଼ର କେସ୍। ଆପଣ 5 ବର୍ଷ ସରପଞ୍ଚ ଠିଆ ହେବେ ନା, ଆପଣଙ୍କୁ 5 ଲୋକ ଭୁଲିଯିବେ। ଜଗନ୍ନାଥ ଭଳିଆ ଲୋକଙ୍କୁ ନିନ୍ଦିକିନା ମମତା ଭଳିଆ ଲୋକ ଅବି ଡେଟ୍ରେ ହାରିଗଲା, 25 ବର୍ଷ ସରକାର ବି ଭାଙ୍ଗିଗଲା।
ଅନେକ ସମସ୍ୟା ଅଛି। ଆଜି ମଧ୍ୟ ଆମେ ନିଜେ ଦେଖିଲୁ। ଏଭଳି ସମସ୍ୟାର ନିହାତି ସମାଧାନ ଦରକାର। ପିଲାମାନେ କୋମଳମତି ଶିଶୁ, ଯାହାଙ୍କୁ ଆମେ ଅନେକ ଭଲ ପାଇବା ଦେବା ଦରକାର, ସହାନୁଭୂତି, ତାଙ୍କ ସେନ୍ସିଟିଭ୍ ଜିନିଷ ପିଲା, ସେମାନେ ଯାଉଛନ୍ତି 500 600 ମିଟର ପାଣି ପାଇଁ। ତାପରେ ଲକ୍ଷ୍ମୀ ବସ୍ ନାହିଁ, ଅନେକ ସୁବିଧା। ଆପଣ ସବୁବେଳେ ଅନେକ ଲୋକଙ୍କ ପାଇଁ ସ୍ୱର ଶାଣିତ କରନ୍ତି, ଜଣେ ସମାଜସେବୀ। ଆଉ ଆପଣଙ୍କ ଗାଁର ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କର ମଧ୍ୟ ସହାନୁଭୂତି ଅଛି ଆଉ ସମସ୍ତଙ୍କର ବହୁତ ଏକ୍ସପେକ୍ଟେସନ୍ ଆପଣଙ୍କ ଉପରେ ଅଛି। ତ ଆପଣ ଗାଁର ଜଣେ ସଚେତକ ନାଗରିକ ହିସାବରେ କ'ଣ ସବୁ ଦୂରେଇବେ ଏବଂ ଗାଁ ପିଲାଙ୍କ ସ୍ୱପ୍ନକୁ କ'ଣ ସାକାର କରିବେ?
ଜୟ ଜଗନ୍ନାଥ। କପିଳେଶ୍ୱର ବାବାଙ୍କ ମହିମାରୁ ମୁଁ ଏତିକି ମାନେ ଆଜି ମାନେ ମୋ ମାଟିରେ ଠିଆ ହେଇକି ମୁଁ, ଆପଣ ଦେଖୁଥିବେ, ମୋରି ମିନିମମ୍ 100ରୁ 200 ଖଣ୍ଡେ ବାଇଟ୍ କହିଛି। ଏତିକି ଆମେ କହୁଛୁ ନା, ମାନେ ମୋତେ ଦେଖିଲେ ନା, ଆମେ ତ ଜିରୋରୁ ଆଜି ହିରୋ ହେଇଛେ। ଗୋଟେ ଟାଇମ୍ ଥିଲା ମୋର ବି ଇଲେକ୍ଟ୍ରିସିଟି ମାନେ ନଥିଲା ବହୁତ। ମାନେ ଆମେ ସେତେବେଳେ କଥା ନାହିଁ, ହୁକ ପକେଇକି ଆମେ ଜଳିବା ଲୋକ, ଡିବିରେ ପାଠ ପଢ଼ିବା ଲୋକ। ଆଉ ମେନ୍ ହେଲା ଗୋଟେ ଘର, ଯେତେବେଳେ ଆମେ ବର୍ଷା ହୁଏ ନା, ମୋ ମାମା ବାବା କାନ୍ଦନ୍ତି, କାହିଁକି ଆମ ଘରର ଯେଉଁ ଟାଇଲ୍ ଘର ଉଡ଼େଇ ନେଉ। କଷ୍ଟ ଆକ୍ଚୁଆଲି ଆମେ ଏତେ ତଳୁ ଆସିଛେ ନା, ଆମେ କଷ୍ଟ ଜାଣିଛୁ। ପୁରା ଜିରୋରୁ ହିରୋ କହିଲେ ବି ନଚଳେ, ହିରୋ ତ ନୁହଁ। ତ ଆମେ ଗୋଟେ ମିଡ଼ିଲ୍ କ୍ଲାସ୍ର ଫ୍ୟାମିଲିର। ଲକ୍ଷ୍ମୀ ବସ୍ କାହିଁକି ଆପଣ ବଢ଼ିଆ କଥା। ଲକ୍ଷ୍ମୀ ବସ୍ ରାଜ୍ୟର ସହସ୍ର କୋଟି, ଅବିକା ଡେଟ୍ରେ ମେ ବି ଓଡ଼ିଶାର 5 ମାନେ କରୋଡ଼ ଲୋକ ହେବେ, ଜନଗଣନା କଲେ 4 କରୋଡ଼ 5 କରୋଡ଼ ଲୋକ ହେବେ। ତ ସମସ୍ୟା ମେନ୍ ହେଉଛି ଭୋଟ, ନୋଟ ଆଉ ଗୋଟେ ମଦ ମାଂସ। ଯିଏ ବି ଗୋଟେ 500 ଟଙ୍କା ଗୋଟେ ବ୍ୟକ୍ତି ଦେଇକି ଭୋଟ ଖଣ୍ଡେ ଦେଉଛି, ତାପରେ ସେ ନିଜେ ରିଏଲାଇଜ୍ ୟୁଟିଲାଇଜ୍ କରୁଛି। 5 ଇୟର୍ର ମାନେ ଗୋଟେ ସାଇନ୍ ହେଇଗଲା, ଆଧାର କାର୍ଡ଼ ଅପଡ଼େଟ୍ କରିବା, ଗୋଟେ ଇନ୍ଦିରା ଆବାସ ହେଇଗଲା। ଅବିକା ଡେଟ୍ ଗୋଟେ SOP, standard operating procedure ଓଡ଼ିଶାରେ ଚାଲିଛି, ଏକ ଛତ୍ରପତି ଶାସନ। ତ ଏଇଟା ଥିଲା ମାନେ ବିଜେଡ଼ି ସମୟରେ ଥିଲା, ବିଜେପିର ଯାହା ବି କରେକ୍ସନ୍ କଲେ ତ ମୋତେ ଖୁସି ଲାଗୁଛି। ସନାତନ ଧର୍ମରେ ମୁଁ ଆପଣଙ୍କୁ ଲାଷ୍ଟ ଟାଇମ୍ ବାଇଟ୍ ଦେଇଥିଲି। ଗୋଟେ ଗର୍ବ, ଗୋଟେ ଅହଙ୍କାର, ଆଉ ଗୋଟେ ହେଲା ଆମରି ନିଜ ଧର୍ମକୁ ଆମେ ମାନୁଛେ, କରୁଛେ। ସଦାବେଳେ ହାର୍ଡ଼ୱାର୍କ କରିବା। ଆପଣ ବଢ଼ିଆ ବଢ଼ିଆ କଥା କହିଲେ ମୋତେ। ଗାଁର ତ ଏମିତି ବହୁତ କରେକ୍ସନ୍ କହିଲେ ବି ନଚରେ। ଏମିତି ଗୋଟେ ହାଇସ୍କୁଲ, ଗୋଟେ ମାଇନର ସ୍କୁଲ, ଆମେ ଏଇଠି ପାଠ ପଢ଼ିକି ଏଇଠି ମଣିଷ ଏଇ ମାଟିରୁ ଯାଇଛି। 30% ଷ୍ଟୁଡେଣ୍ଟ ମୁଁ କହିଲେ ବି ନଚଳେ। 25ଟା କଣ୍ଟ୍ରି ମାନେ ଅଲଗା ପାଇଁ ଅଲଗା କଣ୍ଟ୍ରିରେ କ'ଣ କରେକ୍ସନ୍, ତାଙ୍କର ଲ ଆପଣ ବି ପବିତ୍ର ବାବୁ ଜାଣୁଥିବେ। ମାନେ ପୁଲିସଙ୍କ ପ୍ରତି ଆଉ ମାନେ ଓଡ଼ିଶାରେ ହେଇଗଲା ମାନେ ଚାଲି ତାଲିବାନ ଶାସନ ଚାଲିଲା। ଆପଣ ଭାବୁଥିବେ ଲାଷ୍ଟ ମେ ବି ବିଫୋର୍ 3 ଡେ 5ଟା ମର୍ଡ଼ର କେସ୍। ଆପଣ କାହା ହାତ କାଟା ହେଉଛି, କାହା ପୋଡ଼ି ଦେଉଛନ୍ତି। କାହିଁକି ଜାଣିଛ? ମୋଦି ତାଙ୍କ ଜାଗାରେ ସେ ଠିକ୍ ଅଛନ୍ତି, ସେ ଆକ୍ଚୁଆଲି ଜାଣୁନାହାନ୍ତି। ମାନେ ତାଙ୍କ ସହସ୍ର ମାନେ କଥା ନାହିଁ, ଲୋକଙ୍କର ସହସ୍ର ମାଇଣ୍ଡ କରେକ୍ସନ୍। ଆମ ଓଡ଼ିଶାରେ ଏତେ କରେକ୍ସନ୍, ଆମ ଏକ୍ଜାମ୍ପଲ୍, ଆମେ ମାଟିରୁ ମଣିଷ ନା। ଗୋଟେ ଦେଖ ଟ୍ୟୁବୱେଲ୍ଟେ, ଆମ ଗାଁରେ ଟ୍ୟୁବୱେଲ୍ଟେ ବୋରିଂ ପାଇଁ ଆସିଥିଲା ପଇସା, ଟ୍ୟୁବୱେଲ୍ରେ ମାନେ ପକେଇ ପମ୍ପ ପକେଇ ମାନେ ଏଟାକୁ ବିଲ୍ କରାହେଇଛି। ତ ଏମିତି ମୋତେ ଧମକ ବି ଆସୁଛି। ଆଜି ସକାଳେ ଲକ୍ଷ୍ମୀ ବସ୍ ମୁଁ 2 ଦିନ ବେଳା ମୁଁ ମାନେ ନ ଖାଇ ନ ପିଇ ପିଲାଙ୍କୁ ଧରିକି ଲକ୍ଷ୍ମୀ ବସ୍ ପାଇଁ ପଛରେ ଗଡ଼େଇଛି। ଲକ୍ଷ୍ମୀ ବସ୍ କଲେ ପଞ୍ଚାୟତ ଯାଇପାରିବନି। ଆମେ ଗୋଟେ ଆମ୍ ଆଦମୀ, ଭଗବାନ ମହିମାରୁ ଅବିକା ଡେଟ୍ରେ ମୁଁ ୱେଲ୍ ମେଣ୍ଟେନ୍, ବାବାଙ୍କର ଆଶୀର୍ବାଦ, ହାର୍ଡ଼ୱାର୍କ ଆଉ କର୍ମ ହିଁ ଭଗବାନ। ମୋ କର୍ମ କରିକି ଆପଣ ଜାଣୁଥିବେ, ମୁଁ ଥାର ମେଣ୍ଟେନ୍ ଧରିକି ମୋ ଘର, ମୋ ନିଜ ଘର ବୋରିଂ ଥାଇକି ମୁଁ ନିଜେ ଗୋଟେ ସୁବିଧା ହେଲା, ମୁଁ ଗୋଟେ ଅସୁବିଧାରେ ମାନେ ଗୋଟେ ଯିଏ ଗୋଟେ ଲୋକ ଦେଖୁଥିବ ନା, ମୋତେ ବହୁତ ରିଏଲାଇଜ୍ ଲାଗୁଛି।
ଆଚ୍ଛା, ଆପଣ ସବୁବେଳେ କୁହନ୍ତି ମୋ ଗାଁ ପାଇଁ ମୁଁ ସବୁବେଳେ ଲଢ଼ିବି। ଆପଣ ଭୁବନେଶ୍ୱରରେ ଥାଇ ମଧ୍ୟ ଅନେକ ଜାଗାରେ ଅନେକ ରାଜନେତାକୁ କହିଛନ୍ତି, ମୋର ପ୍ରଥମେ ମୋ ଗାଁ ସେବା, ତାପରେ ମୁଁ ଅନ୍ୟ କ୍ଷେତ୍ରକୁ ଆସିବି। ଅନେକ ସମୟରେ ଗାଁ କଥା କହିଛନ୍ତି। ମୋ ଗାଁରେ ଲୋକ ବହୁତ ନିରୀହ, ବହୁତ ସରଳ, ସେଥିପାଇଁ ମଧ୍ୟ ସେମାନଙ୍କୁ ହଇରାଣ କରୁଛନ୍ତି କିଛି ରାଜନେତାମାନେ। ତ ଆପଣ ସରପଞ୍ଚ ଯଦି ହେବେ, ଗୋଟେ ପ୍ରତିନିଧି ଗାଁର ହେବେ, ପ୍ରଥମେ କ'ଣ କ'ଣ ସବୁ ଦୂରେଇବେ, କ'ଣ ସବୁ ପରିବର୍ତ୍ତନ କରିବେ?
ଏମିତି ନୁହଁ, ସରପଞ୍ଚଟା ଠିକ୍ ନୁହଁ, ଆମେ ସେବା କରିବା। ଆଉ ରାଜନେତାକୁ ପଲିଟିକ୍ସକି ଆମେ ସପୋର୍ଟିଂ କିଛି ନୁହଁ। ମାନେ ଆପଣ 5 ବର୍ଷ ସରପଞ୍ଚ ଠିଆ ହେବେ ନା, ଆପଣଙ୍କୁ 5 ଲୋକ ଭୁଲିଯିବେ, ପଇସା ଖାଇବେ, ଭୁଲିଯିବେ। ଆପଣ ସେବା ହିଁ ଧର୍ମ କରୁଥିବେ ନା, ସଦାବେଳେ ଜୀବନ ସାରା ଆପଣ ଲୋକ ରଖୁଥିବେ। ଯେପର୍ଯ୍ୟନ୍ତ ମୋର ଜୀବନ ଥବ ସଚୋଟ ଏ ବ୍ଲଡ଼ ବି ସଦାବେଳେ। ମୁଁ ଗୋଟେ ଆକ୍ଚୁଆଲି ସର୍ଟ ଟେମ୍ପର। କିଛି ବ୍ୟକ୍ତି ଆମ ଗାଁର ଏବେ ବି ମୋତେ ତାଙ୍କ ଫିଡ଼ବ୍ୟାକ୍ ନେଉଛି, ମୋତେ ଏବେ ବି କହୁଛନ୍ତି, ଆରେ ତୁ ଆମ ଗାଁରୁ 5 ଖଣ୍ଡ ଭୋଟ ନେଇକି ଦେଖେ। ମୁଁ ସେ ବ୍ୟକ୍ତିକି ଏଇ ମିଡ଼ିଆ ଆଗରେ କହୁଛି ନା, ମୋ ବାପା ଏକା 5 ଭାଇ, ମୋ ମାଉସୀ ଏକା 4 ଭଉଣୀ, ଆମେ 57 ଭଉଣୀ 58 ଭାଇ। ମୋତେ ଫାୟାର ସେଫ୍ଟିରେ ମୁଁ ପଞ୍ଚାୟତରୁ 56 ପିଲାକୁ ଜବ୍ ଦେଇଛି। ମୋତେ ଏତେ କନଫିଡେଣ୍ଟ ଲାଗୁଛି ନା, ଆମେ କିଛି ଅନ୍ୟାୟ କାମ କରୁନୁ। ଆପଣଙ୍କୁ ଲାଷ୍ଟ ବାଇଟ୍ରେ କହିଥିଲି, ଜଗନ୍ନାଥ ଭଳିଆ ଲୋକଙ୍କୁ ନିନ୍ଦିକିନା।
ମମତା ଭଳିଆ ଲୋକ ଏବେ ଡେଟ୍ରେ ହାରିଗଲା। 25 ବର୍ଷ ସରକାର ବି ଭାଙ୍ଗିଗଲା। ଜଗନ୍ନାଥ ସାରଥୀ ବେକରେ ଲକଟ ପକେଇବା, ସାରଥୀ ଯେତେବେଳେ ଗଲା ପୁରୀ ଗଲା, ତୁଳସୀ ପକା ମୁଁ ଚାଲିଲି, ତା ଭଳିଆ ଲୋକ ବି କୁଆଡ଼େ ଗଲା। ଗର୍ବ, ଅହଙ୍କାର ଆଉ ଧନ ଯୌବନ ରହିବନି, ଚିରସ୍ଥାୟୀ ନାହିଁ। ସଦାବେଳେ କର୍ମ କରି ଚାଲ, ଭଗବାନ କୋଉପଟେ ଆପଣ ଫଳ ଦେବେ।